କେନ୍ଦ୍ର ସରକାର ସଦାବେଳେ ଓଡ଼ିଶା ପ୍ରତି ପାତର ଅନ୍ତର କରିଆସିଛି। ଆଜି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଚାଉଳ ମଧ୍ୟ କାଟି ଦେଇଛନ୍ତି। ଯେତେବେଳେ କୋଭିଡ଼ର ମହାମାରୀ ପରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଗରିବ ଗୁରୁବାମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ଆଜି ଯେତେବେଳେ କୋଭିଡ଼ ମହାମାରୀ ପରେ ଉଠିବା ପାଇଁ ଆମର ଗରିବ ଗୁରୁବାମାନେ, ଚାଷୀ ଭାଇ ଭଉଣୀମାନେ ଚେଷ୍ଟା କରୁଛନ୍ତି, ସେତେବେଳେ ଏଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ କଟ୍ କରାଯାଇଛି। ତା ସହିତ ଯେଉଁ ପ୍ରୋକ୍ୟୁରମେଣ୍ଟ କରାଯାଉଥିଲା, 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା ପାଇଁ ଯେଉଁ ନିଷ୍ପତ୍ତି ଥିଲା, ତାକୁ ମଧ୍ୟ 18 ଲକ୍ଷ ମେଟ୍ରିକ୍ ଟନ୍କୁ କମେଇକି ଏବେ 4 ଲକ୍ଷ ମେଟ୍ରିକ୍ ଟନ୍ କରିଦେଇଛନ୍ତି। ନିଶ୍ଚିତ ରୂପେ ଏହାର ପ୍ରଭାବ ପଡ଼ିବ ଗରିବ ଗୁରୁବାମାନଙ୍କ ଉପରେ। ତାଙ୍କର ଅର୍ଥନୀତି ଆହୁରି ପ୍ରଭାବିତ ହେବ, ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି କହିବାକୁ ପଡ଼ିବ। ଏବଂ ଆକୁ ସମାଧାନ କରିବା ପାଇଁ ଯଦି କେନ୍ଦ୍ର ସରକାର ଏବେ ନ ଉଠିବେ, ତାଙ୍କ ନିଦ ଭାଙ୍ଗିବା ଦରକାର। ତା ପାଇଁ ଆଜି ଏଇ ବିଜୁ ଜନତା ଦଳର ଏଇ ଆନ୍ଦୋଳନ ଆଜି ଗଭର୍ଣ୍ଣର ହାଉସରୁ ଆରମ୍ଭ ହୋଇଛି। କାଲି ଗାଁକୁ ଗାଁ ପହଞ୍ଚିବ, ପଞ୍ଚାୟତରେ ପହଞ୍ଚିବ, ତା ପରଦିନ ବ୍ଲକ ଅଫିସ ଏବଂ କଲେକ୍ଟର ଅଫିସରେ ପହଞ୍ଚିବ। ଆମର ବିଶ୍ୱାସ ରହିଛି, କେନ୍ଦ୍ର ସରକାର ତାଙ୍କର ଏଇ ଯେଉଁ ଭୁଲ ନିଷ୍ପତ୍ତିକୁ ସୁଧାରିବେ ଏବଂ ଯେଉଁ ହକ୍ ରହିଛି, ଦାବି ରହିଛି ଓଡ଼ିଶା ପାଇଁ, ତାକୁ ପୂରଣ କରିବେ।